Hello everyone, welcome to BBN Academy. ପିଲାମାନେ, ତୁମମାନଙ୍କୁ ବିବିଏନ୍ ଏକାଡେମୀ ଆଉ ଗୋଟେ ଭିଡ଼ିଓ ତୁମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମେ ଯେଉଁ ଚଳିତ ବର୍ଷ ଏକ୍ଜାମ୍, ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ତା ପାଇଁ ହିନ୍ଦୀ ଡିସ୍କସନ୍ କରିବା। ପିଲାମାନେ, ସେଟ୍ ଏ ରହିବ, ପାର୍ଟ 1 ରହିବ ଏଇଟା, ଠିକ୍ ଅଛି? ତ ଦେଖ, ଆମେ ଟାଇମ୍ ତୁମର ଅଛି କେତେ? 1 ଆୱାର, ଫୁଲ୍ ମାର୍କ ହେଲା 50 ମାର୍କ, ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ତୁମର କବୀର ने अपने जो ଏଇ କ୍ୱେଶ୍ଚିନ୍ କହିଛି, ତାର ଆନ୍ସର କ'ଣ ହେବ ନା ଫାର୍ଷ୍ଟ ହେଇଯିବ ସଚ୍ଚାଇ, ଠିକ୍ ଅଛି? ତାପରେ ଦେଖ, ସେକେଣ୍ଡ ନମ୍ବର ସୁରଦାସ ଦେଇଛି। ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି, ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ନା ନନ୍ଦ ବାବା, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, 3 ନମ୍ବର, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। तुलसीदास ने किसे सर्वश्रेष्ठ धन माना है? ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ କ'ଣ ପିଲାମାନେ? ତମର ଏ ହେଇଯିବ ସଠିକ ଉତ୍ତର, ଠିକ୍ ଅଛି? ତାପରେ ଦେଖ, ନେକ୍ସଟ ହେଲା ତୁମର 4 ନମ୍ବର କ୍ୱେଶ୍ଚିନ୍, रहीम को धोते में ଦେଇଛି ଏଇଟା। ଏହାର କ୍ୱେଶ୍ଚିନ୍ କ'ଣ ହେବ ପିଲାମାନେ? ତୁମର ସି ହେଇଯିବ ତାର ସଠିକ ଉତ୍ତର, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, मनुष्यता कविता में, ଠିକ୍ ଅଛି? ଏଇ କ୍ୱେଶ୍ଚିନ୍ ଦେବ। ଏଇ କ୍ୱେଶ୍ଚିନ୍ କ'ଣ ହେବ ପିଲାମାନେ? ଏ ହେଇଯିବ ସଠିକ ଉତ୍ତର, ଠିକ୍ ଅଛି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବେ। ଦେଖ, एक तिनका कविता के कवि का नाम क्या है? ମୋତେ କମେଣ୍ଟ ଏଇଟା ଜଣେଇବ ପିଲାମାନେ, କ'ଣ ହେବ, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, ତମର 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ ଏଇଟା ପିଲାମାନେ, चांद अपनी माँ से, ଠିକ୍ ଅଛି? ଯେଉଁ ଦେଇଛି ଏଇଟା କ୍ୱେଶ୍ଚିନ୍, ତମର ଆନ୍ସର କ'ଣ ହେବ ଦେଖିବ। ଏଇଠୁ ଆନ୍ସର କରିବା ପାଇଁ ସମୟ ନାହିଁ ପିଲାମାନେ, ଫଟଫଟ ମୁଁ ତୁମକୁ ଦେଖେଇ ଦେଉଛି, ତୁମେ ପଢ଼ି ନେବ, ଠିକ୍ ଅଛି? ତ ଦେଖ, ଏଇଟା ହେଲା ତମର कविता नीड़ का निर्माण में आंधी का कैसे लग रही थी, ଠିକ୍ ଅଛି? ଏଇଟା ଦେଖିବ ତୁମେ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ର ଆନ୍ସର। ତାପରେ 9 ନମ୍ବର ଦେଖ, 9 ନମ୍ବର ଦେଇଛି ଏଇଟା ତୁମର। 9 ନମ୍ବର ବି କ୍ୱେଶ୍ଚିନ୍ ତୁମର ଅପସନ୍ ଦେଇଛି। ଏଇ ଅପସନ୍ କୋଉଟା ହେବ ତୁମେ ଖାଲି ଦେଖିନେବ। ମୁଁ ତୁମକୁ ଦେଖେଇ ଦେଉଛି କ୍ୱେଶ୍ଚିନ୍, ତୁମେ ଆନ୍ସର ନିଜେ ନିଜେ କରିନେବ, ଠିକ୍ ଅଛି? ତ ନେକ୍ସଟ ହେଲା ତୁମର, ଦେଖ, ଏଇଟା ହେଲା ତୁମର 10 ନମ୍ବର। 10 ନମ୍ବର ବି ଆନ୍ସର ତୁମେ ଫଟାଫଟ ପଢ଼ି ପଢ଼ି କରିନେବ, ବୁଝିପାରିଲ? ତାପରେ ଦେଖ, 11 ନମ୍ବରକୁ ଯଦି ଯିବା, 11 ନମ୍ବର ତୁମର ବି ଚାରିଟା ଅପସନ୍ ଦେଇଛି। ଏଇଟା ଦେଇଛି, किताब अधूरी रह गई थी, ଠିକ୍ ଅଛି? कौन सी किताब बोला है, ତ କୋଉଟା ହେବ ତୁମେ ଦେଖିବ, ଠିକ୍ ଅଛି ପିଲାମାନେ? कौन सी किताब अधूरी रह गई थी, ठीक ଅଛି? कौन सी किताब रह गई थी, तो इनमें से तुम चूज करना, ठीक है? उसके बाद देखना कि 12 नंबर, पाठ मधुर भाषण में डैश मनुष्य को आदर भाजन बनाती है, भाजन बनाती है। ଏଇଟା କ'ଣ ହେବ ପିଲାମାନେ? ସ୍ୱାଭିମାନ, ଠିକ୍ ଅଛି? ତ ନେକ୍ସଟ ଦେଖିବା। ଦେଖ, ତମ 13 ନମ୍ବର। 13 ନମ୍ବର ବହୁତ ବହୁତ ପିଲାମାନେ, ବହୁତ ସହଜିଆ କ୍ୱେଶ୍ଚିନ୍ ଆସିଛି, ବହୁତ ଇଜି କ୍ୱେଶ୍ଚିନ୍ ଆସିଛି। ତୁମେ ଇଜିଲି କରିପାରିବ ପିଲାମାନେ, ଠିକ୍ ଅଛି? ଯଦି ଟିକେ ଟିକେ ପଢ଼ିଛ, ଭଲ ଭାବରେ ପାଠ ପଢ଼ିଛ, ତାହେଲେ ହିନ୍ଦୀରେ ଏଥର ବହୁତ ଇଜି କ୍ୱେଶ୍ଚିନ୍ ଆସିଛି, ଠିକ୍ ଅଛି? ତ ତୁମେମାନେ ନିଶ୍ଚିତ ଭାବରେ କରିପାରିବ, ଠିକ୍ ଅଛି? ତ ପିଲାମାନେ, ବହି ପଢ଼ିଦିଅ ଖାଲି। ଖାଲି ବହି ଯଦି ପଢ଼ିଥବ, ତାହେଲେ ତୁମେ ନିଶ୍ଚିତ ତୁମର ହିନ୍ଦୀର ପୁରା କରିକି ଆସିବ। ଦେଖିବ ପିଲାମାନେ, ମୋ କଥା ମନେ ରଖିଥାଅ, ପୁରା ଇଜି, ଏଥର ପୁରା ଇଜି ଆସିଛି ହିନ୍ଦୀ, ଠିକ୍ ଅଛି? ତାପରେ ଦେଖ, ନେକ୍ସଟ 10 ନମ୍ବର ଗଲା। ତାପରେ 14 ନମ୍ବର ଦେଖିବା। ଦେଖ, 13 ନମ୍ବର ପରେ 14 ନମ୍ବର। 14 ନମ୍ବର କହିଛି 15 रुपये, 20 रुपये, 25 रुपये, 30 रुपये, କୋଉଟା ହେବ ତୁମେ ଏଇଠି ଦେଖିବ, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, ତୁମର 15 ନମ୍ବର। ଏଇଟା ହେଲା ତୁମର 15 ନମ୍ବର, ଠିକ୍ ଅଛି? ଏଇଟା ହେଲା ତୁମର କ'ଣ ନା 15 ନମ୍ବର, ଠିକ୍ ଅଛି? ବୁଝିଗଲ? ତାପରେ ଦେଖିବା ନେକ୍ସଟ 16 ନମ୍ବରକୁ ଯିବା। ଦେଖ, ଏଇଟା ହେଲା ତୁମର 16 ନମ୍ବର ପିଲାମାନେ। ଏଇଟା ହେଲା ତୁମର 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ଦେଇକି ଦେଖିପାରୁଛ। ତ କୋଉଟା ଆନ୍ସର ହେବ ତୁମେ କରିବ, ଠିକ୍ ଅଛି? ତାପରେ ଦେଖ, 17 ନମ୍ବର। 17 ନମ୍ବର ହେଲା ଏଇଟା। 17 ନମ୍ବର ହେଲା ତୁମର, କୋଉଟା ଆନ୍ସର ହେବ ତୁମେ କମେଣ୍ଟରେ ଜଣେଇବ, ଠିକ୍ ଅଛି? ନିଶ୍ଚିତ ଭାବରେ କମେଣ୍ଟ ଜଣେଇବ ପିଲାମାନେ। ତାପରେ ଦେଖ, 18 ନମ୍ବର। 18 ନମ୍ବର ତୁମକୁ କ'ଣ କହୁଛି? ଏଇଟା ହେଲା ତୁମର 18 ନମ୍ବର, ଠିକ୍ ଅଛି? କ୍ୱେଶ୍ଚିନ୍ ଦେଖୁଛ, ତାପରେ ଆନ୍ସର କରିନେବ। ତାପରେ ଦେଖ, ଏଇଟା ହେଲା ତୁମର 19 ନମ୍ବର, ଠିକ୍ ଅଛି? 19 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, ଠିକ୍ ଅଛି? ତାପରେ 20 ନମ୍ବର। ଏଇଟା ହେଲା ତୁମର 20 ନମ୍ବର। 20 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, ଠିକ୍ ଅଛି? ତାପରେ ଦେଖ, 21 ନମ୍ବର। 21 ନମ୍ବର କ୍ୱେଶ୍ଚିନ୍ ଦେଖିନେଲ। ତାପରେ ଦେଖ, 22 ନମ୍ବର ଆସିବ। 22 ନମ୍ବର ଏଇଟା, ଠିକ୍ ଅଛି? ତାପରେ ଦେଖିବା ନେକ୍ସଟ 23 ନମ୍ବର। 23 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି? ବୁଝିଗଲ? ନେକ୍ସଟ ଦେଖିବା। ଦେଖ, 24 ନମ୍ବର। 24 ନମ୍ବର ଏଇଟା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ कब बना, ଠିକ୍ ଅଛି? ଏଇ କ୍ୱେଶ୍ଚିନ୍ ତ ବାର ବାର ଆସିଛି, ତୁମର ପଡ଼ିବ ହିଁ ପଡ଼ିବ ଏ କ୍ୱେଶ୍ଚିନ୍ ଦେଖିବ, ଠିକ୍ ଅଛି?
ଦେଖିବ ପିଲାମାନେ, ଏଇଟା ତମେ କରିକି ଯାଇଥାଅ, ଠିକ୍ ଅଛି? ଦେଖିବ, ନିଶ୍ଚିତ ଆସିବ। ଏଇଟା ତମର କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର ଦେଖ, ଏଇଟା ହେଲା ତମର 26 ନମ୍ବର। ତାପରେ ଦେଖ ପିଲାମାନେ, 27 ନମ୍ବର, ଏଇଟା ଆସିଲା ତମର 27 ନମ୍ବର, ଠିକ୍ ଅଛି। ନେକ୍ସଟ ଦେଖିବା, ଦେଖ 28 ନମ୍ବର, ଏଇଟା ହେଲା ତମର 28 ନମ୍ବର, ବୁଝିପାରୁଛ? 28 ପରେ ଆମେ ନେକ୍ସଟ ଦେଖିବା 29 ନମ୍ବର। ଦେଖ, ମୁଁ ତମକୁ ଦେଖାଉଛି 29 ନମ୍ବର ଏଇଟା, ଠିକ୍ ଅଛି, 29 ନମ୍ବର। ତାପରେ 30 ନମ୍ବର, ବୁଝିପାରିଲ? ନେକ୍ସଟ ଦେଖିବା ଆମେ 31 ନମ୍ବରକୁ ଯିବା। ଦେଖ, ଏଇଟା ହେଲା ତମର 31 ନମ୍ବର, ବୁଝିପାରିଲ? ଏଇଟା ହେଲା ତମର କ'ଣ ନା 31 ନମ୍ବର। 31 ନମ୍ବର ଦେଖିବ କ'ଣ ହେଉଛି ତମମାନେ, ଠିକ୍ ଅଛି। ତାପରେ ଦେଖ, 32 ନମ୍ବର ଆନ୍ସର କୋଉଟା ହେବ ଦେଖିବ, ଠିକ୍ ଅଛି। ତାପରେ ଦେଖ, 33 ନମ୍ବର, ତମର 33 ନମ୍ବର, ଏଇଟା ତମର 33 ନମ୍ବର, ଠିକ୍ ଅଛି ପିଲାମାନେ। ତାପରେ ଦେଖ 34, ଏଇଟା ହେଲା ତମର 34 ନମ୍ବର, ବୁଝିପାରୁଛ ନା? ଏଇଟା ହେଲା ତମର 34 ନମ୍ବର। 34 ନମ୍ବର କ'ଣ ହେଇଛି ଦେଖିନେବ। ତାପରେ ଦେଖ, 35 ନମ୍ବରକୁ ଯିବା, ଏଇଟା ହେଲା ତମର 35 ନମ୍ବର, ବୁଝିପାରୁଛ? ତାପରେ ଦେଖ, 36 ନମ୍ବରକୁ ଯିବା, 36 ନମ୍ବର, ଠିକ୍ ଅଛି। ତ ଏଇଟା ହେଲା ତମର 36 ନମ୍ବର, ଠିକ୍ ଅଛି ପିଲାମାନେ, ବୁଝିପାରୁଛ? 36 ନମ୍ବର। ତାପରେ ଦେଖିବା 37। ତାପରେ ଦେଖ 37 ଦେଖିବା, 37 ନମ୍ବର ଏଇଟା, ଠିକ୍ ଅଛି। ତାପରେ ଦେଖିବା 38 ନମ୍ବର, 38, ଏଇଟା ହେଲା ତମର 38 ନମ୍ବର ଏଇଟା, ଠିକ୍ ଅଛି। ତାପରେ 38 ପରେ ଯିବା 39 ନମ୍ବରକୁ। ଦେଖ, ଏଇଟା ହେଲା ତମର 39 ନମ୍ବର। 39 ନମ୍ବର ତମେ ଦେଖିବ, କୋଶ୍ଚିନ୍କୁ ପଢ଼ିବ, ଅପସନ୍ ସବୁ ପଢ଼ିବ ଆଉ ଠିକ୍ ଆନ୍ସରକୁ ବାଛି ନେବ ପିଲାମାନେ, ଠିକ୍ ଅଛି। ସମୟ ଅଭାବ ହେତୁ ମୁଁ ତମ ପାଇଁ ଆନ୍ସର ଆଣିପାରିଲି ନାହିଁ, ଠିକ୍ ଅଛି। ତ ଫଟାଫଟ ମୁଁ ଦେଇଦେଉଛି, ତୁମେ ଦେଖିପାରିବ। ନେକ୍ସଟ ଦେଖ, ଏଇଟା ହେଲା ତମର 40 ନମ୍ବର, ଠିକ୍ ଅଛି। ତାପରେ ହେଲା ତମର 41 ନମ୍ବର, ଠିକ୍ ଅଛି ପିଲାମାନେ, 40 ନମ୍ବର। ତାପରେ ତମର 41 ନମ୍ବର, ବୁଝିପାରୁଛ? ଏଇଟା ଦେଖ 41 ନମ୍ବର, ଠିକ୍ ଅଛି, 40 ଆଉ 41 ନମ୍ବର। ତାପରେ ଆମେ ଦେଖିବା 42 ନମ୍ବର। ତ ଏଇଟା ହେଲା ତମର 42 ନମ୍ବର, ବୁଝିପାରୁଛ? ଏଇଟା ହେଲା ତମର କ'ଣ ନା 42 ନମ୍ବର, ବୁଝିଗଲ? ତାପରେ ଦେଖିବା 42 ପରେ 43 ନମ୍ବରକୁ ଯିବା। ଠିକ୍ ଅଛି। ତାପରେ 42 ପରେ ଦେଖ 43 ନମ୍ବରକୁ ଯିବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା ନା ସାଂସ୍କ୍ରିଟକୁ ତମେ ଦେଖିବା, ଠିକ୍ ଅଛି। ତ ଦେଖ, ତ ତମର 48 ନମ୍ବର ହେଲା ଏଇଟା ତମର, ସରି, 48, 43 ନମ୍ବର। ତାପରେ ଦେଖ 44 ନମ୍ବର ହେଲା ତମର 44 ନମ୍ବର। ତାପରେ ଦେଖ, ଏଇଟା ହେଲା ତମର 45 ନମ୍ବର ପିଲାମାନେ, 45 ନମ୍ବର। ତାପରେ ଦେଖ, ଏଇଟା ଦେଖିବ, ତାର ଅପସନ୍ ଦେଖ ଦେଇଛି, ଠିକ୍ ଅଛି, ଏଇଟା ଦେଇଛି ଅପସନ୍, ଠିକ୍ ଅଛି। ତାପରେ ଦେଖ ତମର 45 ନମ୍ବର ଗଲା ପରେ 46 ନମ୍ବର ଦେଖ, बाजार में भीड़ बढ़ने ଡ୍ୟାସ୍ ଦେଇଛି, ତ लगा, लगी, लगे, लगेंगे, ଠିକ୍ ଅଛି। ତ କହିଛି उचित क्रिया से वाक्य पूरा कीजिए। बाजार में भीड़ बढ़ने लगा, ठीक है। ତ ଦେଖ 47 ନମ୍ବର କ'ଣ ହେବ ପିଲାମାନେ? 47 ନମ୍ବର, 47 ନମ୍ବର ତମର ଦେଇଛି ଦେଖ, ଆଉ ତମର ଅପସନ୍ ଦେଇଛି। ତ ଏଇଥିରୁ ତମେ କ'ଣ କରିବ, କୋଉଟା ହେବ ଯେ କରିବ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ ହେଲା ତମର 48 ନମ୍ବର। 48 ନମ୍ବର ଏଇଟା ଏ ଭିତରୁ କୋଉଟା ହେବ ତମେ କରିବ, ଠିକ୍ ଅଛି। 48 ନମ୍ବର ବୁଝିପାରୁଛ ପିଲାମାନେ? ତାପରେ ଦେଖ 49 ନମ୍ବର, ଏ ଭିତରୁ କୋଉ ନମ୍ବର ହେବ ଯେ ତମମାନେ କହିନେବ, ଠିକ୍ ଅଛି। ତ ଏ ଭିତରୁ କୋଉଟା ହେବ ତମମାନେ କହିନେବ, ବୁଝିପାରିଲ? ତାପରେ 50 ନମ୍ବର ଦେଖ ପିଲାମାନେ, 50 ନମ୍ବର ହେଲା ଏଇଟା, ଠିକ୍ ଅଛି। ତ ଏଇଟା ରହିଲା ପୁରା 50ରୁ 50 ପିଲାମାନେ। ତ କୋଉ କୋଉଟା ତମମାନଙ୍କର ହେଲା, କେତେ ମାର୍କ ହେଲା, ତମମାନେ ମୋତେ କମେଣ୍ଟରେ ଜଣେଇବ, ଠିକ୍ ଅଛି। ଆଉ ସମସ୍ତଙ୍କୁ ସେୟାର କରିଦେବ ଜଲ୍ଦି ଜଲ୍ଦି, ଠିକ୍ ଅଛି। ଓକେ ପିଲାମାନେ, thank you.